ସିଭିଲ୍ ସର୍ଭିସ୍ ପରୀକ୍ଷା ଏକ କଷ୍ଟସାଧ୍ୟ ପରୀକ୍ଷା, ଯେଉଁଥିରେ ସଫଳ ହେବାକୁ ଦିନ ରାତି ପରିଶ୍ରମ କରିବାକୁ ପଡ଼େ। ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରିଶ୍ରମ ପରେ ବି କିଛି ସଫଳ ହୁଅନ୍ତି ନାହିଁ, ଆଉ କିଛି ସଫଳତାକୁ ସାମ୍ନା କରନ୍ତି। ହେଲେ ସିଭିଲ୍ ସର୍ଭିସ୍ କ୍ଷେତ୍ରରେ ସଫଳତାର ବାଟ ଦେଖାଇବାକୁ ଆସିଛି ଏଥିକ୍ ଆଇଏଏସ୍ ଇନଷ୍ଟିଚ୍ୟୁଟ୍। ସିଭିଲ୍ ସର୍ଭିସ୍ ଆଶାୟୀଙ୍କ ଆଶା ପୂରଣ କରିବାକୁ ଆଗେଇ ଆସିଛି ଏଥିକ୍ ଆଇଏଏସ୍। ଏହି କୋଚିଂ ସେଣ୍ଟର ଉଭୟ ଆଇଏଏସ୍ ଓ ଓଏଏସ୍ ଆଶାୟୀଙ୍କ ଆଶା ପୂରଣ କରିବାରେ ସାଜିଛି ସର୍ବୋତ୍କୃଷ୍ଟ ମାଧ୍ୟମ।
ମୁଁ ସ୍ୱରୂପାରାଣୀ, Managing Director of Ethic Institution। Ethic ହୁଏତ ନୂଆ ହେଇପାରେ ଆପଣମାନଙ୍କ ପାଇଁ, ବଟ୍ ଯଦି ଟିକେ ମନେ ପକାଇବେ ହେଲେ ମୁଁ ପୁରୁଣା। କାହିଁକି ନା ଏଥିକ୍ ଆଗରୁ ବାଇଜୁରାମ ଆଇଏଏସ୍ ଏକାଡେମୀ ନାଁରେ ଥିଲା। ପରେ ଆମେ ଏଇଟାକୁ କନଭର୍ଟ କରିକି ଏଥିକ୍ ଇନଷ୍ଟିଟ୍ୟୁସନ୍, ଯେଉଁଟା ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ନାଁ ହେଲା, ଯେଉଁଥିରେ କି ଆଗ ଆମେ ଖାଲି ସିଭିଲ୍ ସର୍ଭିସ୍ ଦେଉଥିଲୁ, ଆଇଏଏସ୍ ଆଣ୍ଡ ଓଏଏସ୍। ଏବେ ଆମେ ଦେଉଛୁ ଆଇଏଏସ୍ ଆଣ୍ଡ ଓଏଏସ୍ ସହିତ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଜବ୍ ବାହାରୁଛି, ସେ ସବୁ ଆମେ କୋଚିଂ ପ୍ରୋଭାଇଡ଼ କରୁଛୁ, ବୋଥ୍ ଅଫଲାଇନ୍ ଆଣ୍ଡ ଅନଲାଇନ୍। ଆଉ ଟେଷ୍ଟ ସିରିଜ୍ ଦେଉଛୁ। ବହୁତ ମାନେ କମ୍ ପଇସାରେ ଆମେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ। ଆଉ ଖାଲି ଅଫଲାଇନ୍ ନୁହଁ, ଅନଲାଇନ୍ରେ ବି। ଯେମିତି ଆଗରୁ ବି ମୁଁ କହିଥିଲି କି ଆମର ଫୋକସ୍ ଖାଲି କ୍ୟାପିଟାଲ ଉପରେ ନୁହଁ, ଟୋଟାଲ୍ ରୁରାଲ୍ ବେଲ୍ଟରୁ କେମିତି ଷ୍ଟୁଡେଣ୍ଟ ଆମର ଯେଉଁ ଷ୍ଟଡ଼ିଟା ତାଙ୍କ ପାଖରେ ପହଞ୍ଚିବ, ତା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ସିଭିଲ୍ ସର୍ଭିସରେ ଆମର ଓଏଏସ୍ ଆଣ୍ଡ ଆଇଏଏସ୍ ଯେଉଁଟାକୁ ଆମେ ପ୍ରୋଭାଇଡ଼ କରୁଛୁ, ସେଇଥିରେ ଆମେ ସବୁବେଳେ ମୁଁ ଗୁରୁତ୍ୱ ଦିଏ ଇନଷ୍ଟିଟ୍ୟୁସନରେ ଏଜ୍ ଏ ମ୍ୟାନେଜିଂ ଡାଇରେକ୍ଟର, ଷ୍ଟୁଡେଣ୍ଟକୁ ସବୁବେଳେ କମ୍ଫର୍ଟ ଜୋନ୍ରେ ରଖିବା, ମେଣ୍ଟାଲି ସେମାନଙ୍କୁ ଫ୍ରି, ଯେତିକି ସେମାନେ ଫ୍ରି ରହିବେ ସେମିତି ସେମାନେ ଭଲ ପଢ଼ିବେ। ଆଉ ଷ୍ଟଡ଼ି ଉପରେ, ତାଙ୍କର ମେଟେରିଆଲ୍ସ ଉପରେ, ତାଙ୍କର କ୍ୱାଲିଟି ଉପରେ ଆମେ ଗୁରୁତ୍ୱ ଦେଉଛୁ। ଡେଲିରୁ ଫ୍ୟାକଲ୍ଟି ଆସୁଛନ୍ତି ସେମାନଙ୍କ କ୍ଲାସେସ୍ ପାଇଁ, ଆଣ୍ଡ ଓଡ଼ିଶାର ବି ଆମେ ଭଲ ଫ୍ୟାକଲ୍ଟି କିଛି ରଖୁଛୁ, ଯେଉଁଥିରେ କି ଓଡ଼ିଶା ରିଲେଟେଡ଼ ସେମାନେ କ୍ଲାସେସ୍ ପାଇପାରିବେ। ଏଣ୍ଡ ଟେଷ୍ଟ ସିରିଜ୍ ଉପରେ ଆମେ ଏଥର ବହୁତ ଗୁରୁତ୍ୱ ଦେଉଛୁ। ଆଉ ଯେହେତୁ ଆମର ଓଡ଼ିଶାରେ ଷ୍ଟୁଡେଣ୍ଟମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନାହିଁ, ତ ଆମେ ସେମାନଙ୍କୁ ଭଲ ଡିସକାଉଣ୍ଟ ବି ଅଫର୍ କରୁଛୁ। ଏଣ୍ଡ ଆମର ବହୁତ ଜଲ୍ଦି ସ୍କଲାରସିପ୍ ଡିକ୍ଲେୟାର ହେବାକୁ ଯାଉଛି, ଯେଉଁଟାକି ମୋଷ୍ଟ ପ୍ରୋବାବଲି ଆମର ଏପ୍ରିଲ 1ରେ ହିଁ ହେଇଯିବ। ତ ସ୍କଲାରସିପ୍ରେ ବି ପିଲା ତାଙ୍କର ଯେଉଁ ଡ୍ରିମ୍ ରଖୁଛନ୍ତି, ସେଇ ଡ୍ରିମ୍ଟା ବହୁତ କମ୍ ପଇସାରେ ସେମାନେ ତାଙ୍କର ଆଚିଭ୍ କରିପାରିବେ। ଆଉ ଯେଉଁ କ୍ଲାସେସ୍ ପାଇଁ ଯେଉଁଟା ଆମର ମେଟେରିଆଲ୍ସ ରହୁଛି, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହୁଛି, ଥ୍ରୁ ଆଉଟ୍ ଇୟର୍ ଆମେ ଜିଏସ୍ ସହିତ ତାଙ୍କର ଅପସନାଲ୍ ଦେଉଛୁ, ଇଣ୍ଟରଭ୍ୟୁ ଦେଉଛୁ, ଟେଷ୍ଟ ସିରିଜ୍ ଦେଉଛୁ, କ୍ଲାସ୍ରେ ଯାହା ବି ଆମର ଯେଉଁ ୟୁନିଟ୍ ଟେଷ୍ଟ ହେଉଛି, ସେସବୁ ଆମେ ପ୍ରୋଭାଇଡ଼ କରୁଛୁ। ତା ସହିତ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି ହେବ, ପର୍ସନାଲିଟି ଡେଭଲପମେଣ୍ଟ କେମିତି ହେବ, ସେ ସବୁ ବିଷୟରେ ଆମର ସବୁବେଳେ ଆମେ ଇନଷ୍ଟିଚ୍ୟୁଟ୍ ଥ୍ରୋରୁ ପିଲାଙ୍କ ସହିତ ଲାଗି ରହୁଛୁ।
ମୁଁ ଶୁଭଙ୍କର ତ୍ରିପାଠୀ, ଏଥିକ୍ ଆଇଏଏସ୍ର ସିନିୟର ଫ୍ୟାକଲ୍ଟି ପ୍ଲସ୍ ଆମର ନୂଆ ପୁରୀରେ ଓପନ୍ ହେଇଥିବା ବ୍ରାଞ୍ଚକୁ ହେଡ୍ କରୁଛି। ତ ଯେମିତି ଆପଣମାନେ ଜାଣିଛନ୍ତି କି ଆମର ଏଥିକ୍ରେ ଆମର ସବୁଠୁ ବଡ଼ ଫୋକସ୍ ରହିଲା ଷ୍ଟୁଡେଣ୍ଟମାନଙ୍କର ସକ୍ସେସ୍। ଯେତେ ବି ଷ୍ଟୁଡେଣ୍ଟ ଆମର ଏ ଲାଇନ୍ରେ ଆସୁଛନ୍ତି ଆଇଏଏସ୍ କି ଓଏଏସ୍ର ପ୍ରିପାରେସନ୍ ପାଇଁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ସକ୍ସେସ୍। କିନ୍ତୁ ହୁଏ କ'ଣ, ପିଲାମାନେ ଯେତେବେଳେ ଏ ଲାଇନ୍କି ଆସନ୍ତି, ବହୁତ ସାରା କନଫ୍ୟୁଜନ୍ ନେଇକି ଆସନ୍ତି। ତ ଆମର ଫୋକସ୍ ଏଥିକ୍ ଆଇଏଏସ୍ରେ କେବଳ ଗୋଟିଏ ଥାଏ କି ଯେଉଁ ବି ପିଲା ଯେତେ ସାରା କନଫ୍ୟୁଜନ୍ ନେଇକି ବି ଆମ ପାଖକୁ ଆସୁଛନ୍ତି, ଏଠୁ ଯେତେବେଳେ ସେମାନେ ବାହାରିକି ଯାଆନ୍ତି କ୍ଲାସ୍ ରୁମ୍ରୁ, ବହୁତ ମନ ଖୁସିରେ ସବୁ ଡାଉଟ୍ କ୍ଲିୟର କରିକି ଯାଆନ୍ତି। ଆମର focus limited batch, one to one interaction, regular class, regular test series, ଯେଉଁଥିରେ ପିଲାମାନଙ୍କର କୌଣସି ପ୍ରକାର ଡାଉଟ୍ ରହିବନି। ଗୋଟେ ଯେମିତି ଆମେ ଦେଖିବା, ବର୍ତ୍ତମାନ ଓଏସ୍ର ସିଲାବସ୍ ଚେଞ୍ଜ ହେଇଯାଇଛି। ପିଲାଙ୍କର ମନରେ ବହୁତ ସାରା କନଫ୍ୟୁଜନ୍ ରହୁଛି କି ଆଇଏଏସ୍ ସିଲାବସ୍, ଓଏସ୍ ସିଲାବସ୍ କେମିତି କ'ଣ ଏକା ହେଇଗଲା, ମ୍ୟାଚ୍ କେମିତି କରିବା? ତ ଯାହା ଯାହା ନୂଆ ନୂଆ ଚେଞ୍ଜେସ୍ ହେଇଛି ଓଏସ୍ରେ, ଯେମିତିକି ଓଡ଼ିଶା ସ୍ପେସିଫିକ୍ ଜିନିଷ ଆସିଯାଇଛି, ଓଡ଼ିଶା ହିଷ୍ଟ୍ରିକି ନିଅନ୍ତୁ, ଲାଙ୍ଗୁଏଜ୍ ଆଉ ଲିଟରେଚରର ଡେଭଲପମେଣ୍ଟ ଆସିଗଲା। ଓଡ଼ିଶା ପଲିଟିକି ଯିବା, ଓଡ଼ିଶାର ଲୋକପାଲ, ଓଡ଼ିଶାର ଲୋକାୟୁକ୍ତ, ଆମର ଇଣ୍ଟରଷ୍ଟେଟ୍ ରିଲେସନ୍ ମାନେ ଓଡ଼ିଶାର ତାର ନେବରହୁଡ଼ ସହିତ, ଓଡ଼ିଶା ଇକୋନୋମିକି ପଳେଇବା ତ ଗଭର୍ଣ୍ଣମେଣ୍ଟର ବଜେଟ୍ କଥା ନିଅନ୍ତୁ, ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ନିଅନ୍ତୁ, ତାପରେ ଓଡ଼ିଶାର ସିକ୍ୟୁରିଟି ମ୍ୟାଣ୍ଡେଟ୍ କଥା ନିଅନ୍ତୁ, ଏ ସବୁ ଜିନିଷକୁ ନେଇକି ପିଲାମାନଙ୍କ ମନରେ ଯେଉଁ କନଫ୍ୟୁଜନ୍ ଗୋଟେ ରହିଯାଉଛି, ତ ତାର ବି 100% ସଲ୍ୟୁସନ୍ ଆମେ ଏଥିକ୍ ଆଇଏଏସ୍ରେ ପିଲାମାନଙ୍କୁ ପ୍ରୋଭାଇଡ଼ କରୁଛୁ।
ସିଭିଲ୍ ସର୍ଭିସ୍ ପାଇଁ ଭୁବନେଶ୍ୱରରେ ଅନେକ କୋଚିଂ ସେଣ୍ଟର ଥିଲେ ବି ସିଭିଲ୍ ସର୍ଭିସ୍ ଆଶାୟୀଙ୍କ ଆଶା ଓ ଭରସାକୁ ପୂରା କରିବାରେ ସଫଳ ହୋଇପାରିଛି ଏଥିକ୍ ଆଇଏଏସ୍। ଏଠାରେ ପାଠପଢ଼ା ବ୍ୟତୀତ ପିଲାଙ୍କୁ କିଭଳି ପ୍ରୋତ୍ସାହନ ଦିଆଯିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ପାଠ୍ୟକ୍ରମ ସହ ଛାତ୍ରଛାତ୍ରୀଙ୍କ ମନସ୍ତତ୍ତ୍ୱ ସୁଦୃଢ଼ କରାଯିବା ଏବଂ ବ୍ୟକ୍ତିତ୍ୱରେ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ethic IAS.
Hello and welcome. I am Shashi P. Pandey, a senior faculty at Ethic IAS. Ethic IAS is on the mission to provide quality education from Odisha.
So that there can be much more selections from Ethic IAS as well as from Odisha. We believe that personal interaction and personal mentorship is relevant for effective teaching and learning. At Ethic IAS, we are able to cater the needs of young IAS aspirants who want to achieve a dream big. So in that context, we are able to deliver quality education and training for them. At Ethic IAS, we are delivering somehow personal mentorship more than test series and also UPSC pattern discussions so that all the IAS aspirants can dream for their success.
मैं संजीव श्रीवास्तव। मैं आपको एथिक आईएएस के बारे में इतना ही कहना चाहूँगा कि एथिक आईएएस में जैसा आपने जानते हैं कि आप जानते हैं कि यहाँ पे सिविल सेवा एज वेल एज हमारा जो उड़ीसा स्टेट सर्विसेज है, इसकी दोनों की तैयारी की जाती है। हमारे जो फैकल्टीज़ है, वो देश स्तर के होते हैं, वो दिल्ली से आते हैं, यहाँ पे अपना आपको मार्गदर्शन करते हैं। यहाँ हमारा बहुत ही अच्छा मेंटरशिप होता है। हम लोग एक एक व्यक्ति पर, एक एक स्टूडेंट पर ध्यान देते हैं ताकि उनका अपना पर्सनालिटी का डेवलपमेंट हो सके और वो अपने डिज़ायर रिजल्ट को पा सके। हमारे यहाँ टेस्ट प्रिपरेशंस भी होता है, इंटरव्यू का भी तैयारी हम लोग कराते हैं और हमारा सारा जो ओवरऑल हम लोग प्रिपरेशंस कराते हैं ताकि बच्चा जो है उसका सर्वांगीण विकास हो, हर एक तरीके से उसका डेवलपमेंट हो और वो अपने डिज़ायर रिजल्ट को पा सके। आप एक बार आइए एथिक आईएएस में, हमारे मेंटर से मिलिए, हमारे काउंसलर से मिलिए, उनसे अपनी बातें कीजिए, फिर हम लोग उसको आपके ड्रीम को हम लोग परस्यू करेंगे।
ମୋ ନାଁ ସ୍ଥିତପ୍ରଜ୍ଞା ମୁଦୁଲି। ଏଥିକ୍ ଆଇଏଏସ୍ ପାଇଁ ମୋତେ ତ କେହି ରେଫର୍ କରିନଥିଲେ, ମୁଁ ଗୁଗଲରୁ ସର୍ଚ୍ଚ କରିକି ଆସିଥିଲି। ବଟ୍ ଏଠିକି ଆସିଲା ପରେ ମୁଁ ଏଠି ଏଥିକ୍ ଆଇଏଏସ୍ ଜଏନ୍ କରିବାର 6 ମନ୍ଥସ୍ ହେଇଛି। 6 ମନ୍ଥ ପୂର୍ବରୁ ମୋର କିଛି ବି ଏକ୍ସପିରିଏନ୍ସ ନଥିଲା, ବଟ୍ ଏଠି ଆସିଲା ପରେ ମୁଁ ବହୁତ ସାରା ଏକ୍ସପିରିଏନ୍ସ ଗେନ୍ କରିଛି। ଏଠିକି ଆସିଲା ପରେ ହିଁ, ଫ୍ୟାକଲ୍ଟିମାନଙ୍କ ସହିତ ମିଶିଲା ପରେ ହିଁ ବହୁତ ନଲେଜ୍ ଗେନ୍ କରିପାରିବି।
Good morning, I am Pabitra Bag ଆଉ ମୁଁ ଏଠାରେ ଏଥିକ୍ ଆଇଏଏସ୍ରେ କୋଚିଂ ନେଉଛି ବୋଥ୍ OAS and IAS ପାଇଁ। ଆଉ ଇନ୍ my experience ethic IAS ହେଉଛି ଗୋଟେ ବହୁତ ଭଲ କୋଚିଂ ସେଣ୍ଟରଟା, ଯେଉଁଟାକି ମାନେ ଏଠାରେ ଯେତିକି ଟିଚିଂ ଷ୍ଟାଫ୍ ଅଛନ୍ତି, ଯେମିତିକି ମାନେ ପାଣ୍ଡେ ସାର୍, ଶୁଭଙ୍କର ସାର୍, ଏମାନେ ସବୁ ମାନେ କୋଅପରେଟିଭ୍। ମାନେ ଯଦି କିଛି ଡାଉଟ୍ ହେଇଯାଏ ତ ସାଙ୍ଗେ ସାଙ୍ଗେ ପଚାରନ୍ତି କି କ'ଣ ଡାଉଟ୍ ଅଛି, ଆଉ ସେଇ ଟାଇମ୍ରେ ହିଁ ଆମର ମାନେ ଡାଉଟ୍ କ୍ଲାରିଟି ଦେଇଦିଅନ୍ତି। ତ ମୋ ଭ୍ୟୁରେ ଏଥିକ୍ ଆଇଏଏସ୍ ହେଉଛି ମାନେ best coaching center in Odisha.